ଦୁଇଟି ମାପ ମଧ୍ୟରେ ଅନୁପାତ ପଢ଼ମା ଲିଟର ମିଲିଲିଟର ହେଲା। ଲିଟର ଓ ମିଲିଲିଟର, ଲିଟର ମିଲିଲିଟର ବିଷୟରେ ହେଲା। ଜାଣିଛୁ 1 ଲିଟର ସମାନ କେତେ ମିଲିଲିଟର? 1 ଲିଟର ସମାନ କେତେ ମିଲିଲିଟର ରେ? 1000 ମିଲିଲିଟର। କେତେ ମିଲିଲିଟର?
1000।
ଦେଖ, ମୁଇଁ 3 ଲିଟର ଗୋଟେ କରିଦଉଛେ।
ଦୁଇ ଦେଖାচ্ছে।
3 ଲିଟର ଆଉ ଗୋଟେ 5 ଲିଟର। 3 ଲିଟର 5 ଲିଟର ଅନୁପାତ ବାହାର କରୁଛେ। କାଟା ଅନୁପାତ ଆମେ କେନ୍ତା ଲେଖିବି? 3 ବିଭକ୍ତକ 5। ଭଗ୍ନ ସଂଖ୍ୟା ବନାସନ୍ କି ନି? ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଲା ଅନୁପାତ। ଏଟା କେନ୍ସି ପୁଣି କେତେ କଟବା ଲଘିଷ୍ଠ ନି ହୁଏ। ଆମେ ସିଧା ଲେଖିଦେମା ଯେ 3 ଅନୁପାତ 5। ବୁଝିପାରିଲ? ଯଦି ମୁଇଁ ଏନେକେ 10 ଲିଟର ଲେଖିଥିତି, 10 ଲିଟର ଆଉ 15 ଲିଟରର ଅନୁପାତ ବାହାର କରିଥିତି, 10 ଆଉ 15ର, ହେଲେ ମୁଇଁ କେନ୍ତା ଲେଖିଥିତି? 10 ବିଭକ୍ତ କେତେ ଲେଖିବି?
15।
15। ଏଟା ଲଘିଷ୍ଠ କରିହେବା କି ନି? ପଣିକିଆ କଟବା କି ନି?
କଟବା।
କେତେ ପଣିକିଆ?
5।
0 5 3 5 ପଣିକିଆ। 5 ଦୁଗୁନେ 10, 5 ତିରି 15।
10।
କେତେ ହେଲା? 2 ବିଭକ୍ତ 3।
3।
ଏଟାକେ ଆମେ ଅନୁପାତ ଲେଖମା, କେନ୍ତା ହେବା କହ? ମୁଇଁ କେତେ ଲେଖବି?
2:3।
2 ଅନୁପାତ 3।
3।
ଲିଟର ଲିଟର ହେଇଗଲା।